ମଣିଷ ରାଗିଲେ ତାକୁ ବୁଝେଇ ସୁଝେଇ ରାଗ ଶାନ୍ତ କରାଯାଏ, କିନ୍ତୁ ଦେବୀ ରାଗିଲେ ତାଙ୍କୁ ଖଡ଼ି ଲଗା କରାଯାଏ। ଆଉ ଅମାବାସ୍ୟାର ମହାଳୟା ଅବସରରେ ମାଙ୍କ ରାଗ ଶାନ୍ତ କରିବା ପାଇଁ ଏହି ଖଡ଼ି ଲଗା ବିଧି କରାଯାଇଥାଏ। ମହାଳୟା ତଥା ଖଡ଼ିଚଢ଼ା ଅମାବାସ୍ୟା ପରେ ମାଙ୍କ ଆଗମନର ପ୍ରସ୍ତୁତିକୁ ସମସ୍ତେ ଜୋରଦାର କରିଥାନ୍ତି।
ଆଜି ପବିତ୍ର ମହାଳୟା। ଏହି ତିଥିରେ କଟକର ସବୁ ପୂଜା ମଣ୍ଡପରେ ଗଢ଼ାଯାଉଥିବା ମାଙ୍କ ମୃଣ୍ମୟୀ ମୂର୍ତ୍ତିରେ ଖଡ଼ିଲଗା କରାଯିବାର ବିଧି ରହିଛି। ଖାସ୍ ସେଥିପାଇଁ ଏହାକୁ ଖଡ଼ିଚଢ଼ା ଅମାବାସ୍ୟା ମଧ୍ୟ କୁହାଯାଇଥାଏ। ପୌରାଣିକ ତଥ୍ୟ ଅନୁସାରେ ମା ଦୁର୍ଗା ପୂର୍ଣ୍ଣିମା ଦିନ ଶାନ୍ତ ସ୍ୱଭାବରେ ରହିଥିବା ବେଳେ ଅମାବାସ୍ୟାରେ ରାଗିଥାନ୍ତି। ତେଣୁ ମାଙ୍କ ମୃଣ୍ମୟୀ ମୂର୍ତ୍ତି ଉପରେ ଖଡ଼ିଲଗା ବିଧି କରାଯାଏ। ଖଡ଼ି ଚଢ଼ା ଅମାବାସ୍ୟାରେ ଖଡ଼ି ଲାଗି ହେବା ପରେ ହିଁ ଦଶହରାର ମାହୋଲ ଅଧିକ ସରଗରମ ହେବା ସହ ପୂଜା କମିଟିଗୁଡ଼ିକ ପ୍ରସ୍ତୁତିରେ ଜୋରସୋରରେ ଲାଗିପଡ଼ନ୍ତି।
ପୂର୍ଣ୍ଣିମାର ହେଉଛି ଶାନ୍ତ ମୂର୍ତ୍ତି, ଅମାବାସ୍ୟାର ହେଉଛି ଭୟଙ୍କର ମୂର୍ତ୍ତି, ଯେଉଁଟା ଆମ ରାଗ ମୂର୍ତ୍ତି। ସେଇଥିପାଇଁ ମାଆଙ୍କର ଆଜି ଶାନ୍ତ, ଆଜି ଅମାବାସ୍ୟା ମୃଗୁଣୀ ନିମନ୍ତେ ଆଜି ଅମାବାସ୍ୟାର ଖଡ଼ି ଚଢ଼ା ହୁଏ। ଆଜି ଏଇ ତିଥିଟା ଆମର ରଖାହେଇଛି ଯେ ଅମାବାସ୍ୟା ଦିନ ମାଆଙ୍କର ଖଡ଼ି ନୀତି ନିୟମରେ ଚଢ଼ା ହେଲେ ତାପରେ କାର୍ଯ୍ୟକ୍ରମ ଆରମ୍ଭ ହୁଏ।
ଯେଉଁ ମହାଳୟା, ସେଇଟାକୁ କହନ୍ତି ଖଡ଼ି ଚଢ଼ା ଅମାବାସ୍ୟା, ଯେଉଁଟାକି ମାଆଙ୍କ ଠାରେ ଖଡ଼ି ଚଢ଼ାଯାଏ। ତେଣୁ ଆଜି ସେଇ ହିସାବରେ ଆମର ଛତ୍ରବଜାର ଦୁର୍ଗା ପୂଜା କମିଟିରେ ମାଆଙ୍କର ଯେ ମୃଣ୍ମୟୀ ମୂର୍ତ୍ତିରେ ଆମେ ଖଡ଼ି ଆମର ଲାଗି କରାଯାଇଛି।
କଟକ ସହରରେ ଜନ୍ମାଷ୍ଟମୀରେ ମାଙ୍କ ପାଇଁ ମାଟି ଉଠାଯାଏ। ସେହିପରି ମହାଳୟାରେ ପ୍ରଥମେ ମାଙ୍କୁ ଖଡ଼ି ଲାଗି କରାଯାଏ। ଖଡ଼ିଚଢ଼ା ଶେଷ ହେବା କ୍ଷଣି ମୂର୍ତ୍ତି ଶୁଖିଯିବା ପରେ ଆରମ୍ଭ ହୋଇଥାଏ ମାଙ୍କ ରଙ୍ଗ କାର୍ଯ୍ୟ। ଏହାପରେ ମାଙ୍କୁ ସଜାଇବାରେ ନିମଗ୍ନ ହୋଇପଡ଼ନ୍ତି କାରିଗର।
ମାଙ୍କର ଆଜି ହେଉଛି ଖଡ଼ି ନାଗୁଛି, ଅମାସିଆ ତ ଖଡ଼ି ଚଢ଼ା ଅମାସିଆ, ସେଥିନାଗି ଆଜି ଖଡ଼ି ନାଗୁଛି। ତାପରେ ହେଉଛି କଲର୍ ଆରମ୍ଭ ହେବ ଆଉ କ'ଣ। କଲର୍ ହେଲା ପରେ ତାପରେ ସାଜସୁଜା ସବୁ ନାଗିବ, ମେଢ଼ ଫିଟିଙ୍ଗ ହେବ ଆଉ କ'ଣ। ଆଜିଠୁ ମାନେ ଇଏ ହେଲା, କାମ ଆରମ୍ଭ ହେଲା।
କାରିଗରଙ୍କ ହାତକୁ ଫୁର୍ସତ ନଥିବା ବେଳେ ମାଙ୍କ ଆବାହନ ପାଇଁ ଅପେକ୍ଷାରେ ଶ୍ରଦ୍ଧାଳୁ। କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ କଟକରୁ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।